ଜୟଦେବ ନିର୍ବାଚନ ବିଧାୟକ ପ୍ରାର୍ଥୀ କୃଷ୍ଣ ଶଗଡ଼ିଆ ଏବଂ ସାଂସଦ ପ୍ରାର୍ଥୀ ମୋତେ ସମର୍ଥନ ଦେଇଥିବାରୁ ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଯେଉଁ ଭଲ ପାଇବା ଆମମାନଙ୍କୁ ଆପଣ ଦେଇଛନ୍ତି, ଯେଉଁ ସମର୍ଥନ ଆପଣମାନେ ଆମକୁ ଦେଇଛନ୍ତି, ନିଶ୍ଚିତ ଆମକୁ ଗୋଟେ ଶକ୍ତି ଏବଂ ବଳ ଯୋଗେଇଛି। ନିଶ୍ଚିତ ଏହାକୁ ନେଇକି ଆଗାମୀ ଦିନରେ ଆମେ ଆହୁରି ଶକ୍ତିଶାଳୀ ହେଇକି ଆଗକୁ ବଢ଼ିବୁ ଏବଂ ବିଜୟ ଧାରାରେ ଆଗକୁ ବଢ଼ିବୁ।
ଭୁବନେଶ୍ୱର ପାଇଁ କଣ?
ଦେଖନ୍ତୁ, ଭୁବନେଶ୍ୱର ହେଉଛି ଓଡ଼ିଶାର ଗୋଟେ କେନ୍ଦ୍ରବିନ୍ଦୁ, ହାର୍ଟ କହିଲେ ଚଳିବ। କିନ୍ତୁ ଆଜି ଯାଏଁ ଏ ସଂସଦୀୟ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ କୌଣସି ବିକାଶ ଏମିତି ହେଇନାହିଁ, ଯାହା ବି କିଛି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ଭୁଲିଯାଆନ୍ତି। ସର୍ବପ୍ରଥମେ ଆପଣ ଦେଖିବେ, ଏଠି ଯୁବକମାନଙ୍କର ନିଯୁକ୍ତି, ଶିକ୍ଷାର ଘରୋଇକରଣ କରାଯାଉଛି, ଶିକ୍ଷାର ପ୍ରାଇଭେଟାଇଜେସନକୁ ବନ୍ଦ କରିବାକୁ ପଡ଼ିବ। ଶିକ୍ଷା ଏବଂ ନିଯୁକ୍ତିକୁ ଆମେ ଗୁରୁତ୍ୱ ଦେଉଛୁ। ସ୍ଥାନୀୟ ଯୁବକମାନେ ଏଠି କେମିତି ନିଯୁକ୍ତି ପାଇପାରିବେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଫେରିପାରିବ, ଭଲ ସୁବିଧା ପାଇପାରିବେ ଏବଂ ବସ୍ତି ବାସିନ୍ଦାଙ୍କର ପାଇଁ ଯେଉଁ ସ୍ଥାୟୀ ପଟ୍ଟା ବ୍ୟବସ୍ଥା ଅଛି, ଆଜି ସ୍ଥାୟୀ ପଟ୍ଟା ବ୍ୟବସ୍ଥା ହେଇପାରୁନାହିଁ, ତାକୁ କେମିତି ଆମେ ଗୁରୁତ୍ୱ ଦେଇ କେମିତି ସ୍ଥାୟୀ ପଟ୍ଟା ବ୍ୟବସ୍ଥା କରିବୁ। ଆପଣ ଜୟଦେବ ନିର୍ବାଚନ ମଣ୍ଡଳୀ ଯଦି ଦେଖିବେ, ଦୀର୍ଘ ଦିନ ହେଲା ଏଠି ଉଭୟ ବିଜେଡ଼ି ବିଜେପିକୁ ସୁଯୋଗ ଦେଇଛନ୍ତି। କିନ୍ତୁ ଆପଣ ଦେଖିବେ, 25 ବର୍ଷ ଭିତରେ ଆଜି ଯାଏଁ ଗୋଟେ ଶିଳ୍ପ ସଂସ୍ଥା ହେଇପାରିଲାନି କି ଶିଳ୍ପ ଅନୁଷ୍ଠାନ କିଛି ଖୋଲିପାରୁନି, ନିଯୁକ୍ତି ପାଇଁ କିଛି ନାହିଁ, ୟୁନିଭର୍ସିଟି ନାହିଁ, ଶିକ୍ଷକ ଅଭାବ ପଡ଼ିଛନ୍ତି। ଏଠି ଚାଷୀ ବହୁଳ ଅଞ୍ଚଳ, ଏଠି ଶୀତଳ ଭଣ୍ଡାର ନାହିଁ, ଗମନାଗମନ ସୁବିଧା ନାହିଁ, ଜଳସେଚନର ବ୍ୟବସ୍ଥା ନାହିଁ। ଆଜି ବି ଏଠି ଅଧିକାଂଶ ଅଞ୍ଚଳ ଲାଇଟ୍ର ବ୍ୟବସ୍ଥା ନାହିଁ, ଅନ୍ଧାରରେ ଲୋକମାନେ ରହୁଛନ୍ତି। ଆଡ଼ୁ ଆପଣ ଦେଖିବେ, ଜଟଣୀ ନିର୍ବାଚନ ମଣ୍ଡଳୀ ଆଜି ବି ଜଗନ୍ନାଥ ଖାତକୁ ବହୁତ ସାଧାରଣ ଲୋକଙ୍କର ଜମି ପଳେଇଛି। ଦୀର୍ଘ ଦିନ ହେଲା ଦାବି କରାଯାଉଛି, ଆଜି ମଧ୍ୟ ଜଗନ୍ନାଥ ଜମି ପଳେଇଛି, ଫେରିକି ଆସିପାରୁନାହିଁ। ସେଟା ସ୍ଥାନୀୟ ଅଞ୍ଚଳ ପାଇଁ ପଟ୍ଟା ବ୍ୟବସ୍ଥା ହେଇପାରୁନି, ସ୍ଥାନୀୟ ଯୁବକ ନିଯୁକ୍ତି ନାହିଁ, ଜଳସେଚନ ବ୍ୟବସ୍ଥା ନାହିଁ। ଏବଂ ଭୁବନେଶ୍ୱର ଉପକଣ୍ଠ ଆପଣ ଦେଖିବେ, ଯଦି ସାମାନ୍ୟ ବର୍ଷ ପୂର୍ବରୁ ଏଠି ବନ୍ୟା ହେଉଛି, ଘରେ ଘରେ ପାଣି ପଶୁଛି, ଯୋଉଟା ସରକାରଙ୍କ ଭୁଲ ପାଇଁ ଯୋଉଟା ଆଜି ଲୋକମାନେ ହଇରାଣ ହେଉଛନ୍ତି, ତାକୁ କେମିତି ଠିକ୍ ଯେ କରାଯାଇ ପାରିବ, ତା ପାଇଁ କିଛି ପଦକ୍ଷେପ ନିଆଯାଇ ପାରୁନାହିଁ। ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଏଠି ଭୁବନେଶ୍ୱର ଜନଗହଳି ଜନବସତି ଅଞ୍ଚଳ, ଏଠି ଭୁବନେଶ୍ୱର ଅଞ୍ଚଳରେ ଅଧିକାଂଶ ଲୋକମାନେ ଜନବସତି ବଢୁଛି, କେମିତି ଫ୍ୟୁଚର ପାଇଁ ଗୋଟେ ଗମନାଗମନ ସୁବିଧାକୁ ଠିକରେ ହେଇପାରିବ, କିନ୍ତୁ ଆଖପାଖ ଅଞ୍ଚଳରେ ସମସ୍ତେ ଯିବା ଆସିବା ସୁବିଧା ପାଇପାରିବ, ରିଙ୍ଗ ରୋଡ ବ୍ୟବସ୍ଥା ହେଇପାରିବ, କେବୁଲ ଟ୍ରେନ୍ ବ୍ୟବସ୍ଥା ହେଇପାରିବ, ତାକୁ ଆମେ ଗୁରୁତ୍ୱ ଦେଇଛୁ। କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ ଅଛି, ଇଏ ଗ୍ୟାରେଣ୍ଟି କାର୍ଡ ଯୋଉଟା କଂଗ୍ରେସ ଶାସିତ ଯୋଉଟା ରାଜ୍ୟମାନେ ଅଛି କରିକି ଆସିଛି, ଯେମିତି 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କେମିତି ଲୋକମାନେ ପାଇବେ, 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା, 200 ୟୁନିଟ୍ ବିଜୁଳି, 5 ଲକ୍ଷ ପର୍ଯ୍ୟନ୍ତ ଯୁବକମାନଙ୍କୁ ନିଯୁକ୍ତି, ମହିଳାମାନଙ୍କ, ଗରିବ ମହିଳାମାନଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଆସିବ, ମାସିକ 2000 ଟଙ୍କା ଭତ୍ତା, ସ୍ୱୟଂସେବକ ଗୋଷ୍ଠୀମାନଙ୍କର ସବୁ ବ୍ୟାଙ୍କ ଋଣ ମାଫ କରାଯିବ।